Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 9 କ୍ଲାସ୍ FA 4ର 2022-23ର ଓରିଜିନାଲ୍ କୋଶ୍ଚିନ୍ ଯେଉଁ ତା'ର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ। ତ ପିଲାମାନେ, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ହଁ, ଯେ ଟେଲିଗ୍ରାମରେ ଜଏନ୍ କରିନ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇ ଜଏନ୍ କରିନେବ। ଆଉ ନହେଲେ ଷ୍ଟଡି ୱିଥ୍ ଓମ୍ ପ୍ରକାଶ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବ। ଆଉ ତୁମ FA 4ର ସବୁ ଯାକ ରିଅଲ୍ କୋଶ୍ଚିନ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ପିଲାମାନେ, ସବୁଦିନ ତୁମେମାନେ ଆସିକି ମଧ୍ୟ ରିଅଲ୍ କୋଶ୍ଚିନ୍ ଗୁଡ଼ିକ ମୋ ଚ୍ୟାନେଲରୁ ପାଇପାରିବ। ଆଉ ପୋର୍ଟଫୋଲିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯାଇଛି ପିଲାମାନେ, ଅଲଗା ପୋର୍ଟଫୋଲିଓ ଅପଲୋଡ଼ ହେଇଯାଇଛି ସବୁ, ପିଲାମାନେ ତାକୁ ଦେଖିନେବ ତୁମେମାନେ। ଆଉ ପିଲାମାନେ ଦେଖ, ସାଂସ୍କ୍ରିଟ ଆନ୍ସର୍ ଗୁଡ଼ିକ ଦେଖିନିଅ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକର ତାଲିକା କର, ଗୋଟେ କୋଶ୍ଚିନ୍ ପଡ଼ିଛି। ତ ପିଲାମାନେ ଦେଖିନିଅ ଏଠି ପର୍ବପର୍ବାଣୀ ଗୁଡ଼ିକ କ'ଣ କ'ଣ। ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ରଜ, ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ନୁହେଁ, ସାବିତ୍ରୀ ଅମାବାସ୍ୟା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଝୁଲନ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ନୂଆଖାଇ, ସୁନିଆ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ମହାଳୟା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଦୀପାବଳି, ରାସ ପୂର୍ଣ୍ଣିମା, ଅଁଳା ନବମୀ, ବାଲିଯାତ୍ରା, ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା, ଯାହାକୁ ଆମେ ମାଣବସା ବୋଲି କହୁଛୁ, ଏଠି ବ୍ରାକେଟ୍ରେ ମଧ୍ୟ ଲେଖିଦେଇଛି ଦେଖିନିଅ, ଧନୁ ସଂକ୍ରାନ୍ତି, ପୁଷ୍ୟାଭିଷେକ, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ, ଧନୁଯାତ୍ରା, ଅଗ୍ନି ଉତ୍ସବ, ଜୋରନ୍ଦା ମେଳା, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି, ଶ୍ରୀରାମ ନବମୀ, ଅଶୋକାଷ୍ଟମୀ ଓ ଚୈତ୍ର ନବମୀ। ତ ପିଲାମାନେ, ଏଇଠି ତୁମର 1 ନମ୍ବରର ଯେଉଁ ପୋର୍ଟଫୋଲିଓର 1 ନମ୍ବର ଆନ୍ସର୍ ସରିଯାଇଛି। ପୋର୍ଟଫୋଲିଓର ଦେଖିନିଅ ଏଠି, ପୋର୍ଟଫୋଲିଓ ଏଇଟା 1 ନମ୍ବର ଆନ୍ସର୍ ସରିଯାଇଛି। ତ ପିଲାମାନେ, ଏବେ 2 ନମ୍ବରକୁ ଯିବା କୋଶ୍ଚିନ୍ଟି। ତ ପିଲାମାନେ, ଏଠି ଆନ୍ସର୍ ଗୁଡ଼ିକ ଦେଖିନିଅ। ଦେଖ, ଏଠି ବିଭକ୍ତି ଦେଖ, ଆମର ବିଭକ୍ତି ସାଂସ୍କ୍ରିଟରେ 7ଟା ବିଭକ୍ତି, ଯେଉଁ ସଂସ୍କୃତରେ ତୁମର 7ଟା ବିଭକ୍ତିର ଚିହ୍ନ ଦେଖିଦିଅ। ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଦୁଇଟି, ଗୁଡ଼ାଏ, ଗୁଡ଼ିକ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, କୁ, ଦୁହିଁଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ରେ, ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ, ଙ୍କୁ, ଦୁହିଁଙ୍କୁ, ମାନଙ୍କୁ ଆଉ ପାଇଁ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ, ଦୁହିଁଙ୍କ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଙ୍କର, ଦୁହିଁଙ୍କର, ମାନଙ୍କର। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ, ଠାରେ, ଦୁହିଁଙ୍କ ଠାରେ, ମାନଙ୍କ ଠାରେ। ଏମିତି ପିଲାମାନେ ଦେଖିନିଅ, ସବଜେକ୍ଟ ଯେଉଁ ପୋର୍ଟଫୋଲିଓ ତୁମ ଟୋଟାଲି ଆନ୍ସର୍ ଗୁଡ଼ିକ ସରିଯାଇ, ସବୁ ଯାକ ପୋର୍ଟଫୋଲିଓ ଟୋଟାଲି ଆନ୍ସର୍ ଗୁଡ଼ିକ ସବୁ ସରିଯାଇଛି। ତ ପିଲାମାନେ, ଯେ ସବୁ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପିଲାମାନେ ବହୁତ କଷ୍ଟ ହେଉଛି। ଆଉ ପିଲାମାନେ, ତୁମକୁ 200% ଗ୍ୟାରେଣ୍ଟି ମୁଁ ଦେଇ ରଖିବି ଯେ SA 2ର କୋଶ୍ଚିନ୍ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତୁମକୁ 200% ଗ୍ୟାରେଣ୍ଟି ମୁଁ ଦେଇକି ପ୍ରୋଭାଇଡ଼ ଦେଇକି ରଖୁଛି, SA 2ର କୋଶ୍ଚିନ୍ ସବୁଠୁ ଆଗେ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ପୁରା ରିଅଲ୍ କୋଶ୍ଚିନ୍। ତ ପିଲାମାନେ, ଚ୍ୟାନେଲଟିକୁ ଏବେଠୁ ସବସ୍କ୍ରାଇବ୍ କରିଥିଲେ ତୁମର ସେତେବେଳକୁ କାମରେ ଆସିବ। ତ ପ୍ଲିଜ୍ ଯାହା ସବସ୍କ୍ରାଇବ୍ କରିନିଅ। ପିଲାମାନେ, ୱାଚିଂ ଆସୁଛି ଧର 10K 20K watching ଆସୁଛି, ପିଲାମାନେ 10% ସବସ୍କ୍ରାଇବ୍ କଲେ ବି ତ 100ଟା ସବସ୍କ୍ରାଇବର୍ ବଢ଼ିବ ନା। ତ ପିଲାମାନେ, ପ୍ଲିଜ୍ ୟାର ହେଲ୍ପ କର। 10K କରିବା, 10% ସବସ୍କ୍ରାଇବ୍ କଲେ ମିନିମମ୍ 1K subscriber ତ ବଢ଼ିବେ ନା ନାହିଁ? ମିନିମମ୍ 1K। ପିଲାମାନେ, ତ ପ୍ଲିଜ୍ 10% ହେଲେ ସବସ୍କ୍ରାଇବ୍ କର। କେହି ତ ସବସ୍କ୍ରାଇବ୍ କର। 10% କହିଲି ବୋଲି ଧର ରାମ ଭାବି ଶ୍ୟାମକୁ ମୁଁ ଧର ଶ୍ୟାମ କରିବ, ଶ୍ୟାମ ଭାବିଛି ଗୋପାଳ କରିବ, ଏମିତି କରିକି ତ କେହି କରୁନ। ପ୍ଲିଜ୍ ୟାର କରିଦିଅ। କେଉଁ ଋତୁରେ କେଉଁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ, ତାର ଏକ ତାଲିକା ପ୍ରସ୍ତୁତ କର। ଦେଖିନିଅ ଏଠି ଋତୁର ନାମ ଦେଖ, ପର୍ବପର୍ବାଣୀର ନାମ ଲେଖିଦିଅ। ଗ୍ରୀଷ୍ମ ଋତୁରେ ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ରଜ, ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା। ତ ପିଲାମାନେ, ଜୁମ୍ କରି ଦେଖାଇ ଦେଉଛି, ଏଠି ଦେଖିନିଅ, ଜୁମ୍ କରି ଦେଖାଇ ଦେଉଛି।
ତ ପିଲାମାନେ, ଏଠି ଦେଖ, ବର୍ଷା ଋତୁରେ କେଉଁ କେଉଁ ପର୍ବ ପାଳନ କରାଯାଏ? ରଥଯାତ୍ରା, ବାହୁଡ଼ା ଯାତ୍ରା, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା ଆଉ ଗୁରୁ ପୂର୍ଣ୍ଣିମା। ପିଲାମାନେ, ଶରତ ଋତୁରେ, ବର୍ଷା ଋତୁରେ ଗଲା, ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁ ଗଲା, ଶରତ ଋତୁ ଦେଖ। ତାପରେ ଜନ୍ମାଷ୍ଟମୀ, ନୂଆଖାଇ, ସୁନିଆ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ମହାଳୟା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା। ପିଲାମାନେ, ବର୍ଷା ଋତୁରେ ଯେଉଁ ଶରତ ଋତୁରେ ଏତିକି ଥିଲା। ଆଉ ହେମନ୍ତ ଋତୁରେ ଦେଖିନିଅ ମୁଖ୍ୟ ପର୍ବ ଗୁଡ଼ିକ, ମାନେ ମେନ୍ ମେନ୍ ପର୍ବ ଯେଉଁ ଦୀପାବଳି, ରାସ ପୂର୍ଣ୍ଣିମା, ଅଁଳା ନବମୀ, ବାଲିଯାତ୍ରା, ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା, ମାଣବସା ଯାହା କହୁଛ। ଆଉ ମୁଁ ତୁମ ପିଲାମାନେ ସେଠି ଯାହା ବି ଲେଖିଥିଲି, ଏଗୁଡ଼ା ହଉ ସେଇଗୁଡ଼ିକ, ଖାଲି ଏଇଟା ବଡ଼ ଏଇଟା ଅଛି ଆଉ ମାନେ ଋତୁ ଅନୁଯାୟୀ ଅଛି। ଧନୁ ସଂକ୍ରାନ୍ତି, ପୁଷ୍ୟାଭିଷେକ, ବକୁଳ ଅମାବାସ୍ୟା। ଆଉ ଶୀତ ଋତୁରେ ଦେଖ, ଏଇଟା ଶୀତ ଋତୁରେ ମୁଁ କହିଯାଉଛି। ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ, ଧନୁଯାତ୍ରା, ଅଗ୍ନି ଉତ୍ସବ ଆଉ ଜୋରନ୍ଦା ମେଳା। ତ ପିଲାମାନେ, ବସନ୍ତ ଋତୁରେ ଦେଖ, ଶିବରାତ୍ରି, ଯେଉଁଟାକି ତୁମର ଆସିବାକୁ ଯାଉଛି ଫେବୃଆରୀ 18 ତାରିଖରେ, ଦୋଳ ପୂର୍ଣ୍ଣିମା। ଶିବରାତ୍ରି ହେଉଛି ମୋ ଫେଭରାଇଟ୍ ପର୍ବ। ସବୁ ଟୋଟାଲ୍ ସବୁ ପର୍ବ ଭିତରେ ଶିବରାତ୍ରି ହେଉଛି ମୋ ଫେଭରାଇଟ୍ ପର୍ବ। ଜାଗାରେ ପୁରା ଉପାସ ରହିବୁ, ତ ସେଥିପାଇଁ ଏଇଟା ଫେଭରାଇଟ୍। ଦୋଳ ପୂର୍ଣ୍ଣିମା, ହୋଲି, ଶ୍ରୀରାମ ନବମୀ, ଅଶୋକାଷ୍ଟମୀ, ଚୈତ୍ର ପୂର୍ଣ୍ଣିମା। ପିଲାମାନେ ଦେଖ, ତୁମର ଏଇଠି ଯେଉଁ କୋଶ୍ଚିନ୍ଟା ଦେଇଥିଲା, କୋଶ୍ଚିନ୍ଟା ମୁଁ ପଢ଼ିନଥିଲି ସେତେବେଳେ। କେଉଁ ଋତୁରେ କେଉଁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ, ତାର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ତୁମର ଏଇ କୋଶ୍ଚିନ୍ଟାର ଆନ୍ସର୍ ପୁରା ସରିଯାଇଛି। ପିଲାମାନେ ଦେଖ, ପାଠ୍ୟପୁସ୍ତକରେ ଥିବା ନୀତି ଶ୍ଲୋକ ବ୍ୟତୀତ, ମାନେ ପାଠ୍ୟପୁସ୍ତକରେ ଥିବା ନୀତି ଶ୍ଲୋକକୁ ଛାଡ଼ିକି ଅନ୍ୟ ଦୁଇଟି ନୀତି ଶ୍ଲୋକ ସଂଗ୍ରହ କରି ଲେଖ। ଏ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ତୁମେମାନେ ଦେଖିନିଅ। ଦିନାନ୍ତେ ଚ ପିବେତ୍ ଦୁଗ୍ଧଂ, ନିଶାନ୍ତେ ଚ ପିବେତ୍ ପୟଃ, ଭୋଜନାନ୍ତେ ପିବେତ୍ ତକ୍ରଂ, କି ବୈଦ୍ୟସ୍ୟ ପ୍ରୟୋଜନମ୍। ପିଲାମାନେ ଦେଖ, ତମର ଏଇ ଦିନାନ୍ତେ ଚ ପିବେତ୍ ଦୁଗ୍ଧ, ଏଇଟା ନୀତି ଶ୍ଲୋକରେ ଯେଉଁ ନବମ ଶ୍ରେଣୀର ନୀତିବାଣୀରେ ଅଛି। ତ ପିଲାମାନେ, ଏଇଟା ନୀତିବାଣୀରେ ଅଛି, ଏ ଶ୍ଲୋକଟା ନୀତିବାଣୀରେ ଅଛି, କିନ୍ତୁ ମାନେ ଏଇଟା ଟିକେ ମଡ଼ିଫାଏଡ଼୍ ଅଛି, ତ ସେଇଥିପାଇଁ ମୁଁ ଏଇଟା ଲେଖିଦେଇଛି। କିଙ୍ଗ ବୈଦ୍ୟସ୍ୟ ପ୍ରୟୋଜନମ୍, ଏଠି ଏତିକି ମଡ଼ିଫାଏଡ଼୍ ଅଛି। ତ ପିଲାମାନେ, ମାନେ ଅଲଗା ଅଛି ତାଠୁ, ଏଠି ଏଗୁଡ଼ା ସବୁ ଏକା ଅଛି, ଏତିକି ଅଲଗା ଅଛି, ସେଥିପାଇଁ ମୁଁ ଲେଖିଦେଇଛି। 2 ନମ୍ବର ଆନ୍ସର୍ ଦେଖିନିଅ, 2 ନମ୍ବର ଦେଖିନିଅ ଏଠି ଶ୍ଲୋକଟା। ନିନ୍ଦନ୍ତୁ ନୀତି ନିପୁଣାଃ ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀଃ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍। ତ ପିଲାମାନେ, ତମମାନଙ୍କର ଏଇଠି ଆଜି ତମର 9 କ୍ଲାସ୍ର FA 4ର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ସରିଯାଇଛି ସାଂସ୍କ୍ରିଟର। ତ ପିଲାମାନେ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ଆଉ ତୁମର ଅଲଗା ପୋର୍ଟଫୋଲିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଛି, ତୁମକୁ ଯେପରି କହିଲି ସେପରି ତୁମେ ଯାଇକି ଚ୍ୟାନେଲ୍ ଭିତରୁ ଭିଜିଟ୍ କରିପାରିବ, ଚ୍ୟାନେଲ୍ ଭିତରୁ ସେଗୁଡ଼ିକ ଯାଇକି ଭିଜିଟ୍ କରିପାରିବ। ଆଉ ପିଲାମାନେ, ଯେସବୁ ଟେଲିଗ୍ରାମ ଜଏନ୍ କରିନ, ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଜଏନ୍ କର। ଆଉ ନହେଲେ ଷ୍ଟଡି ୱିଥ୍ ପ୍ରକାର ସର୍ଚ୍ଚ କରି ମଧ୍ୟ ଜଏନ୍ କର। ଟେଲିଗ୍ରାମରେ ମୁଁ ଆର PDFଟା ପ୍ରୋଭାଇଡ଼ କରିଦେବି। ଆଉ ଯିଏ ସବୁ ଟେଲିଗ୍ରାମରେ ରହୁଛ, ସେଠି କୋଶ୍ଚିନ୍ର PDF ଗୁଡ଼ିକ ଆଉ ସବୁ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ଯେତିକ ସବୁ ଟେଲିଗ୍ରାମରେ ଆଗେ ଆସୁଛି। ତ ପିଲାମାନେ ଟେଲିଗ୍ରାମ ଜଏନ୍ କରିନେବ। ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।